ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ମୁଁ ପୁସ୍ତକ ମେଳାର ପ୍ରସ୍ତୁତି ପର୍ବ ଆଉ ପୁସ୍ତକ ମେଳା ବିଷୟରେ କିଛି ଭିଡ଼ିଓ କରି ଛାଡ଼ିଥିଲି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏଇଟି ହେଉଛି ଶେଷ ପର୍ବର ଭିଡ଼ିଓ। ଶେଷ ଦିନ ମୁଁ କ'ଣ କ'ଣ କଲି ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେଇଥିଲା, ଆପଣମାନେ ଏଇ ଭିଡ଼ିଓଟା ଦେଖିବାକୁ ପାଇବେ। ଚାଲନ୍ତୁ ବୁଲି ଦେଖିବା। ଦେଖନ୍ତୁ, ମୁଁ ଏଇଠୁ କିଛି ବହି ଏଠିକି କିଣିଲି। ଏଠୁ ବହି କିଣିକରୁ ନଜର ପଡ଼ିଲା କିଛି ଇସ୍କନରୁ ଆସିଥିବା ସଂକୀର୍ତ୍ତନ କରୁଥିବା ଲୋକଙ୍କ ଉପରେ। ତାଙ୍କ ସଂକୀର୍ତ୍ତନଟି ଏତେ ସୁନ୍ଦର ଥିଲା ଯେ ମୋ ମନ ସେଠି ମୁଗ୍ଧ ହୋଇଗଲା, କାନ ଦେଇ ଶୁଣିବାରେ ଲାଗିଲି। ସୁନ୍ଦର ଭାବେ ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଥିଲେ, ତାକୁ ଦେଖି ମନ ମୁଗ୍ଧ ହୋଇଗଲା। ଚାଲନ୍ତୁ, ବହି ଷ୍ଟଲ୍ ସବୁ ବୁଲି ଦେଖିବା। ଆଜି ଶେଷ ଦିନ ଯେହେତୁ ପ୍ରବଳ ଭିଡ଼ ହୋଇଛି। କୁଇଜ୍ କମ୍ପିଟିସନ୍ ମଧ୍ୟ ହୋଇଥିଲା ଆଜି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ବହୁତ ଜଣ ଏଥିରେ ଭାଗ ନେଇଥିଲେ। ତାପରେ ମୁଁ ପ୍ରୋଗ୍ରାମ ଦେଖିବାକୁ ଟିକେ ବସିଗଲି। ଦେଖନ୍ତୁ, କେତେ ସୁନ୍ଦର ପ୍ରୋଗ୍ରାମ ହେଉଛି। କୁନି କୁନି ପିଲାମାନେ ଓଡ଼ିଶୀ ନୃତ୍ୟ ପୁରା ସୁନ୍ଦର ଭାବେ ପରିବେଷଣ କରୁଛନ୍ତି, ଦେଖି ମନ ମୁଗ୍ଧ ହେଇଯାଉଛି।
ଆଷାଢ଼େ ବଉଦ ମାଳା, ଆଷାଢ଼େ ବଉଦ ମାଳା, ପହଣ୍ଡିରେ ବିଜେ ଶ୍ରୀ ଚକା ଡୋଳା, ପହଣ୍ଡିରେ ବିଜେ ଶ୍ରୀ ଚକା ଡୋଳା, ବଡ଼ ଦାଣ୍ଡେ ଭିଡ଼ ଭକ୍ତ ମାଳା।
ବହୁତ ଲୋକଙ୍କର ସମାଗମ ହୋଇଥିଲା ଶେଷ ଦିନ ଯେହେତୁ।
ଆଷାଢ଼େ ବଉଦ ମାଳା, ଆଷାଢ଼େ ବଉଦ ମାଳା। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ
କୁନି କଳାକାରମାନେ ଠାକୁରଙ୍କର ଦଶ ଅବତାର ବିଷୟରେ ବୁଝାଇ ଗୀତଟିଏ ପରିବେଷଣ କରିଥିଲେ। ଗୀତ ମାଧ୍ୟମରେ ନାଚି ଗାଇ ଏହାକୁ ଦର୍ଶାଇଥିଲେ ସୁନ୍ଦର ଭାବେ।
ନକ୍ଷତ୍ର ସଂଯୋଗେ ଆକାଶେ ଉଦେ ନିଶାକର, ଦେବକୀ ଉଦରୁ ବାହାର, ସ୍ଥିରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ।
ଅଛନ୍ତି, ତାଙ୍କୁ ମଞ୍ଚକୁ ସ୍ୱାଗତ।
ମାଟି ଆମକୁ ମନେ ରଖିଛି, ଏଇ ଜଗତସିଂହପୁର ବାସୀ ଆମକୁ ମନେ ରଖିଛନ୍ତି।
ତାପରେ ଉପସ୍ଥାପିକା ମହାଶୟାମାନେ ଉପସ୍ଥାପନାରେ ତାଙ୍କର ସବୁ ବକ୍ତବ୍ୟ କହି ଚାଲିଥିଲେ ସୁନ୍ଦର ଭାବେ।
ଯେଉଁ ମାଟି କଳା ସଂସ୍କୃତିର ମାଟି, ସେଇ ମାଟି ଆଜି
ତାପରେ ଆସିଥିଲେ ପୁଣି କିଛି କଳାକାର ଦେଶାତ୍ମବୋଧକ ଗୀତଟିଏ ନେଇ। ଏଇ ଝିଅମାନେ ସୁନ୍ଦର ଭାବେ ଦେଶାତ୍ମବୋଧକ ଗୀତଟିକୁ ପରିବେଷଣ କରିଥିଲେ। ସମସ୍ତେ ଦେଖିକି ମୁଗ୍ଧ ହୋଇଯାଇଥିଲେ। ତାପରେ ପୁଣି ଥରେ ଆସିଥିଲେ ଓଡ଼ିଶୀ ନୃତ୍ୟ ଆଣି କିଛି କଳାକାର।
ଗ୍ଲାନିର୍ଭବତି ଜୟ ଜଗଦୀଶ ହରେ।
ପ୍ରୋଗ୍ରାମ ଦେଖିସାରି ଆସି ଟିକେ ଫାଲୁଦା ଖାଇ ମଜା ଉଠାଇଥିଲି। ଫାଲୁଦା ଖାଇସାରି ସେଠୁ ଯାଇ ଟିକେ ସେ ଛଣା ଆଳୁରେ କ୍ରିମ୍ ପକେଇକି କିପରି ଦେଉଛନ୍ତି, କେମିତି ଟେଷ୍ଟ ଲାଗୁଛି, ତାକୁ ଟିକେ ଚାଖିଥିଲି। ସେଠୁ ଖାଇସାରି ଟିକେ ଚାଟ୍ ପାଖକୁ ଯାଇଥିଲି। ଚାଟ୍ ଖାଇ